ପେଡ଼ି ଖୋଲିଲେ ରାଜ୍ୟ ସରକାର, ଖୁସି ଜାହିର କଲେ ପ୍ରାଥମିକ ଶିକ୍ଷକ। କ୍ୟାବିନେଟ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରାଥମିକ ଶିକ୍ଷକ ସଙ୍ଘ। କ୍ୟାବିନେଟରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏହି ଐତିହାସିକ ନିଷ୍ପତ୍ତିରେ ରାଜ୍ୟରେ କାର୍ଯ୍ୟରତ 1,04,000 ଶିକ୍ଷକ ଉପକୃତ ହେବେ।
କମିଟିରେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଆମର ଦାବି ସରକାର ପୂରଣ କରିବେ। ତ ଆଜି କ୍ୟାବିନେଟରେ ଆମର କିଛି ଦାବି ସରକାର ପୂରଣ କରିଛନ୍ତି, ଯେଉଁ ଦାବି କି ଆମର ପ୍ରାଥମିକ ଶିକ୍ଷକମାନଙ୍କର ଏବଂ ଆମ ଅଫିସର ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଲେବୁଲରେ ସେ ତାଙ୍କର ଗ୍ରେଡ୍ ପେକୁ ପରିବର୍ତ୍ତନ କରିଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ଷ୍ଟ୍ରକ୍ଚରାଲ ଚେଞ୍ଜ ଗୋଟେ ହେଇଛି, ଯେଉଁ ଚେଞ୍ଜ ପାଇଁ ଆମେ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
5T ଅଧ୍ୟକ୍ଷ ଆଉ ଆମର ପ୍ରିୟ ମାନ୍ୟବର ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ତଥା ଆମ ବିଭାଗର ସମସ୍ତ ସଚିବ ଆଉ ଆଡ଼ିସନାଲ ସେକ୍ରେଟାରୀ ମହୋଦୟ, ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ, କାରଣ ସେମାନେ ଯେତେବେଳେ ସରକାରଙ୍କ ନୀତିଗତ ନିଷ୍ପତ୍ତି ହେଇଥିଲା ବେସ୍ ଲେବୁଲରେ ପୋଷ୍ଟ ଚେଞ୍ଜ ନ ହେବ, ପୋଷ୍ଟର ଏଣ୍ଟ୍ରି ଗ୍ରେଡ଼ରେ ଦରମା ବୃଦ୍ଧି ନ ହେବ, କିନ୍ତୁ ସେ ପରିସ୍ଥିତିରେ ମଧ୍ୟ ସେମାନେ ଆମର ଦରମା ବୃଦ୍ଧିର ବ୍ୟବସ୍ଥା କରାଇଛନ୍ତି। ଆଉ ଆଗକୁ ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ କରି ପ୍ରାଥମିକ ଶିକ୍ଷାର ଯେଉଁ ସମସ୍ୟା ଅଛି ସାମୂହିକ ଭାବେ ଦୂରୀକରଣ କରିବେ, ଏତିକି ଆଶା ରଖୁଛୁ ସରକାରଙ୍କ ପାଖରେ।